ସହରାଞ୍ଚଳରେ ସୀମିତ କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ସ୍ବପ୍ନ। ସାଧାରଣ ଅନଲାଇନ ସେବାରୁ ମୋବାଇଲ ଟ୍ରାଞ୍ଜାକ୍ସନ ସେବା, ସବୁ କ୍ଷେତ୍ରରେ ଆଗୁଆ ସହର। ହେଲେ ଅପହଞ୍ଚ ଅଞ୍ଚଳରେ ଆଜି ବି ପଛରେ ରହିଛି ହାଇସ୍ପିଡ ଇଣ୍ଟରନେଟ୍ ସେବା। ଫଳରେ ଡିଜିଟାଲ ଇଣ୍ଡିଆର ସ୍ବପ୍ନରୁ ଦୂରେଇ ଯାଉଛି ଗ୍ରାମାଞ୍ଚଳ। ସମ୍ବଲପୁର ଜିଲ୍ଲାର ଅଧିକାଂଶ ଗାଁଗୁଡ଼ିକରେ ଅପହଞ୍ଚ ଅପ୍ଟିକାଲ ଫାଇବର କେବୁଲ କାରଣ ଜିଲ୍ଲାରେ କେବଳ ବ୍ଲକ ହେଡକ୍ୱାର୍ଟର୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଓଏଫ୍ସି ସେବା।
ଆମର ଇନେ ମେନ୍ ପ୍ରୋବ୍ଲେମଟା ହଉଛେ ନେଟ୍ କନେକ୍ଟିଭିଟି ଯେନ୍ଟା ଆମର ରହୁଛେ, ସେଥିର୍ ଉପରେ ଆମର ବହୁତ ପ୍ରୋବ୍ଲେମ୍ ରହୁଛେ। ବିଏସ୍ଏନ୍ଏଲ୍ର ବି ହେତେ କିଛି ଖାସ୍ ନାହିଁ। ଆଉ ଆମେ ଯେନ୍ଟା ବି ୟୁଜ୍ କରୁଛୁଁ ଏବେ ଏୟାରଟେଲ୍ କନେକ୍ଟିଭିଟିରେ ଟିକେ ସ୍ପିଡ଼୍ ଟିକେ ଠିକ୍ ରହୁଛେ, ସେତିକି କରୁଛୁଁ। ଆଉ ଆମର ଅପ୍ଟିକାଲ୍ ଫାଇବର୍ ଯେନ୍ଟା ରହୁଛେ ଆମର ଗାଁ ଗହଳି ଇଏରେ, ଆମର ଇଣ୍ଟେରିୟର ଏରିଆରେ ହେନ୍ତା କିଛି ବେନିଫିଟ୍ ନାଇଁନ, ସୁବିଧା ବି ହେନ୍ତା କିଛି ନାହିଁ। ଆର୍ ସେଥିର୍ଲାଗି ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ ଯେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଯଦି ବେନିଫିଟ୍ ସୁବିଧା କିଛି ଯଦି ମିଳିପାରିଲା, ସମସ୍ତେ ଉପକୃତ ହେଇପାରିବେ ଆଉ ଭଲ୍ ସୁବିଧା ପାଇପାରିବେ।
ଟାଉନ୍ ଏରିଆ ମାନଙ୍କୁ ବହୁତ ଫାଷ୍ଟ ନେଟ୍ ଚାଲୁଛି ହେଲା, ଆଉ ଆମର ଏ ଗ୍ରାମାଞ୍ଚଳ ମାନଙ୍କୁ ହେତ୍କି ଫାଷ୍ଟ ନାଇଁ ଚାଲି ପାରବାର୍ କି ସେଟା, ସେଥିର୍ ଲାଗି ବୋଲି ଷ୍ଟୁଡେଣ୍ଟମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ମେନ୍ କଥା ହେଲା ଯେ ଆମର ଗାଁ ଗହଳିମାନଙ୍କୁ ବି ଯଦି ସୁବିଧା ହେତା ବୋଲେ ଭଲ୍ ହେତା।
ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍ ସହ କେତେକ ଘରୋଇ ସଂସ୍ଥା ଯୋଗାଇଥାଏ ଓଏଫ୍ସି ଇଣ୍ଟରନେଟ୍। ହେଲେ ଓଏଫ୍ସି ଲିଙ୍କ କରିବା ଅତ୍ୟନ୍ତ ବ୍ୟୟ ସାପେକ୍ଷ ହୋଇଥିବାରୁ ଗ୍ରାମାଞ୍ଚଳକୁ ସଂଯୋଗ କରାଯାଇନଥିବା ଖୋଦ୍ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ମିନି ଲିଙ୍କ ଜରିଆରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଛି। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଓଏଫ୍ସି ସେବା ନଥିବା ବେଳେ କେବଳ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବିଏସ୍ଏନ୍ଏଲ୍ ପକ୍ଷରୁ ଇଣ୍ଟରନେଟ୍ ଦିଆଯାଇଛି।
ଡେଫିନେଟଲି ଆଜିକାଲି ସବୁ ଜିନିଷ ସରକାର ଅନଲାଇନ୍ କରି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଦରକାର ପ୍ରମାଣପତ୍ର ଗୋଟେ ମନୁଷ୍ୟର, ସବୁ ଜିନିଷ ଏବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଉଛି, ଜନସେବା କେନ୍ଦ୍ର ନହେଲେ ବିଭିନ୍ନ ଫ୍ୟାସିଲିଟି ସେଣ୍ଟର। ତ ସେଇ ଜିନିଷ ସବୁ ଯେହେତୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଏବେ ଦରକାର ପଡ଼ୁଛି ସବୁ ଜିନିଷରେ, ସେ ୱେବସାଇଟ୍ ମାନେ ବି ବହୁତ ହେଭି ରହୁଛି ଆଜିକାଲି। ଯଦି ଆପଣଙ୍କର heavy internet connection, fast internet connection ନଥିବ, ତାହେଲେ ଆପଣ ସେଟାକୁ ମାନେ ଚଳେଇବା ଅସମ୍ଭବ।
विलेज को हम लोग फाइबर से या यूजी केबल से कनेक्ट नहीं कर सकते हैं, क्योंकि उसमें एक्सपेंडिचर कॉस्ट ज़्यादा इन्वॉल्व होता है। तो कोशिश हम लोग ये करते हैं कि जो रिमोट एरियाज हैं उनको मिनी लिंक के थ्रू जो है वो बीटीएस लगा के उसको कवरेज देने का कोशिश करते हैं। दूसरा जो है, भारत सरकार का जो भारत नेट योजना चल रहा है या जो नोफन का काम चल रहा है, उससे हर डिस्ट्रिक्ट के जो है विलेज ग्राम पंचायत को जो है वो फाइबर पे जोड़ने का प्रोग्राम चल रहा है। जैसा कि आप लोग जानते होंगे, भारत सरकार भी विज्ञापन के थ्रू जो है अपना ये प्रचार करती है।
ବିକାଶ ଗାଁରୁ ସମ୍ଭବ ହୋଇଥାଏ। ତେଣୁ ଡିଜିଟାଲ ଇଣ୍ଡିଆକୁ ସଫଳ କରିବାକୁ ଗ୍ରାମାଞ୍ଚଳରୁ ଅଧିକ ଫୋକସ୍ ଦେବାକୁ ହେବ। ଆଉ ଏଥିପାଇଁ ସରକାର ତୁରନ୍ତ ଓଏଫ୍ସି ଇଣ୍ଟରନେଟ୍ ସେବା ପହଞ୍ଚାଇବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.